ରୋଷେଇ ମାର୍ଗରେ ଜଡ଼ା ଭାଇ, ଯିଏକି ଫେମସ୍ ରୋଷିଆ ଆମ ତଳମୂଳି ସିଂ ଗାଁର। ତା ସହିତ ବୁଲୁ ଭାଇ, ତା ସହିତ କିଶୋର ଭାଇନା ନିଜେ ଖୁଦ୍ ଆସି ଆମର ହାଜର ଏଠାରେ। କିଶୋର ଭାଇନା ଉରଫ ଆଲୋକ ମହାନ୍ତି, ଦେଖିବା।
କିଶୋର ଭାଇନାଙ୍କୁ କୋଉଠୁ ମଗା ହେଇଛି?
ର କୋଉଠୁ?
ପାରଳାଖେମୁଣ୍ଡି।
ପାରଳା। ତା ସହିତ କୁକୁଡ଼ାକୁ ମର୍ଡର କରୁଥିବା ସେଇ ଦୁର୍ଦ୍ଦାନ୍ତ ଚଗୁଲୁ ଉରଫ ମାଲୁଆ ଭାଇ। ଫ୍ଲିପକାର୍ଟରୁ ପୁରା ଡେଲିଭରି କରାହେଇଛି ଫ୍ଲିପ ମାନେ ଚିକେନକୁ।
ଚିକେନ କଟାକଟି ପାଇଁ।
ଆଜ୍ଞା।
ମ୍ୟାନେଜର ଠିକ କାମ କହୁନି।
ଇଏ ତେଲ ପଡ଼ିଛି, ହବ ଚିକେନ ରୋଷେଇ ହବ।
ନା, ମୁଁ ଅନ୍ଧାର ନେମିନି।
ଓଇ। ପୁରା ଧୂଆଁମୟ।
ତା ପରଦିନ ଉଠିଗଲାନି, ଆଜି ଫ୍ରି ଲାଗୁଛି।
ନା, କାଲି ଡେମୁଟା ମୁଁ ଦେଖେଇ ଦିଏ। ତମେ ରେଷ୍ଟ ନେଇଯା, କାଲି ଡେମୁଟା ଦେଖେଇ ଦିଏ। ମୁଁ ଯୋଉ ହିପ୍ ହପ୍ଟା।
ଏଠିକି ତ ଫାଇନାଲ।
ଲସ୍ ହେଇଗଲା ବଳି, ଲସ୍ ହେଇଗଲା।
ଦୀପ ଡାକିଲାଣି ଟିକେ ଆମକୁ, ପାସ୍ ପିଇଥାନ୍ତେ।
ଡାକୁଥିଲେ ଠାକୁରଙ୍କୁ।
ଆମ ସହିତ ତୋର ତେଲର ଅନବକ୍ସିଂ କରୁଛନ୍ତି ଜଡ଼ା ଭାଇ। ପୁରା ଫ୍ଲିପକାର୍ଟ ତେଲ, ଫ୍ରିଡମ୍ କଚିଗଣି, ଭିଟାମିନ୍ ଡି ଯୁକ୍ତ।
ରୁହା ରୁହି ନାହିଁ।
ତା ସହିତ ରହିଥା।
ଗରମ ମସଲାଟା ଆଣିବୁ ଜାଣି।
ପାଣିରେ ପକେଇବୁ।
ରୋଷେଇର ରୋ ଅକ୍ଷର ମାଲ ନାହିଁ।
କିଶୋର ଭାଇନା, କିଛି କୁହନ୍ତୁ।
କିଶୋର ଭାଇ ଅଲଗା ନା।
କିଶୋର ଭାଇନା।
କିଶୋର ଭାଇ।
ଗୁଡ ମାରିଥାନ୍ତୁ।
ପୁରା ଏକଦମ ଖାଇସାରିଲା ପରେ।
ସେ ଗରମ ମସଲା ଯୋଉ ଥିଲା ଦି ପ୍ୟାକେଟ ଆସିଲା କାଇଁ?
ଖାଇସାରିଲା ପରେ।
ନା, ଅଖା ମସଲା ପୁରା ହେଇ ଗୋଟେ ହେଇଠି ପଡିଛି।
ଏ ହେଇଠି ଅଖା ମସଲା ଆଣିନି।
ଦିଟା ଥିଲା ପରା।
ହଁ, ଦିଟା ଥିଲା।
ଆଉ ଗୋଟେ କିଏ ଏଠି ଗୋଟେ ଅଛି, ଆଉ ଗୋଟେ କିଏ? କିଛି ଦରକାର ନାହିଁ।
ଆପେ ରହି
ତମର।
ମନେ
କିଛି କହିବୁ ଡାକିବିନି ଭାଇ।
ତୁ ତ ଜାଣିଛୁ ଭାଇ।
ଏରା ଟେକି ନେଇକି କଞ୍ଚା ମତେ ପାଟର ପଶିଗଲା ପରେ ସେ ଚୁପେଇ ଦବ ତାର ଯାହା ହଉ ରକ୍ତ ବାହାରୁ।
ଏ ଯୋଉ ଦେଇ
ଗତ ବର୍ଷ ବୁଲୁ ତାପରେ ଡାଙ୍ଗା ଡାଙ୍ଗା ତଳି ନାଗିଯିବ।
ହଁ।
ଭାତ ଅଧିକା ହେଇଯିବ ନା?
କିଛି ହବନି, ଖାଇছে କାର୍ଡ ଏଇଖିଣା ରାଉ ରାଉ।
ଜାଳ ପକଉନ, ଜଳୁନି କାହିଁକି?
ପୁରା ଲାହୁରରୁ ଆସୁଛନ୍ତି ପୁରା ଭାତ ଛାଣିବା ପାଇଁ।
ଏଇଟା କେଠି ଅଛି ଆଜ୍ଞା? ମତେ ତ କାଇଁ ଜଣା ପଡୁନି।
ମୋଟା କଢାଟେ ଜାଣିଛ।
ଏ କିଛି କୁହନି, ସେ ବାହାରୁ ପୁଣି ଡାକିବନି, ଛାଡ଼।
ତଳେ ଦେଖୁଛ ନା, ତଳେ ଦେଖୁଛ ନା, ପୁରା କୁମ୍ଭୀର ଯୋଉ ତଳଟା।
ଏବେ ଚିକେନର ପ୍ରସ୍ତୁତି ପାଇଁ ଆରମ୍ଭ ଚାଲିଛି।
ଛାଣିଦବ।
ବାଙ୍ଗୁରୁ ଦିନ।
କି ଆଉ କଣ ଭଳିଆ?
ସେଟା ଚିକେନଟା ଯୋଉ ଅଛି ସେଟା ଢାଳି ଦେଲା ପରେ ଏଇଟା ବାଢ଼ି ଦବ। ଏବେ ହବ। ହଁ, ଦଢ଼ାଇ ପକ। ପୁରା ଗରମ ମସଲା ପଡ଼ିଲା। ଓ, ସେଥିରେ ମଟନ ମୁଁ 2 ଥର ଖାଇ ମାନେ ଦାବି ଦେଇଛି ଆଉ ଭଲସେ। ଏଇ ପା ଚାଲିଛି ଏଇ ଭିଡ଼ିଓ।
ତେଲ ଟିକେ ଚିନି ଦରକାର ହେଇନେ ଭଲ ହେଇଥାନ୍ତା।
କିଶୋର ଭାଇନା ପୁରା ଖୁଦ ନିଜେ ରାନ୍ଧୁଛନ୍ତି।
ଯେ ଗୋଟେ ବର୍ଷ ଏଇ ଯୋଉ ପୂର୍ବ ବର୍ଷ କରିଥିଲେ, ଦେଖି ହିତୁନୁ ଭିଡ଼ିଓ ଥିବ ଫାଷ୍ଟ। ହିତୁନୁ ଚଷମା ପିନ୍ଧିକି ଠିଆ ହେଲା।
ଏ ତାହେଲେ ଫାଷ୍ଟ କାହା ଫଟୋ ହେଇଛି?
ନା।
ରବେ ତୁ କୁସୁମଟା ଇଆଡ଼ିକି ଆଣୁଛି ଚାଲ। ଲୁଣଟା ଗଲା ମନ ପସନ୍ଦ।
ଇଏ ହେଇ ପୁରା ମେଲ୍ଟ ହେଇଯାଇଛି ପାଣି।
ଏ ସିଏ ଦେଖିଛି ଲାଷ୍ଟ ଗୋଟେ ଖୁରି ଦେଇ ଦେଇଛି, କହିଲା ତୁ କରିବା ଖୁରି ଦେଇ ଦେଇଛି ଆଉ।
ପାଣି ହେଇଛି ଲୁଣ।
କିଛି ନାହିଁ ତାର, ରଖିଛି କିସ କରିଦେ।
ଏଇଟା ଯୋଉ ଆକୁ ଆମର ଥିଲା।
ମେଣ୍ଡା ମେଣ୍ଡା ଲୁଣ ପାଣି ପିଏ।
ସେଟା ପୁଅର ଆଉ ଗୋଟେ ଢମା ଆଣିବ।
ବାଙ୍ଗୁରୁ ଲାଗିଲାନି କି?
ହେଇବା ଢମା।
ଗୋଟେ ଆଉ ଗୋଟେ ଆଣିତେ ହବ।
ଆଉ ଗୋଟେ କିସ କରିବ? ଛାଣିବ ଛାଣି।
ଆମର ବାଲ୍ଟି।
ହେଇଯିବ ହେଇଯିବ, ଆପେ ହେଇଯିବ, ତମେ କାହିଁ ଛାଣି ଆଉଛ?
ବାଙ୍ଗୁରୁ କେହି ଗୋଟେ ଫୋନ କର। ଚାଉଳ ଆଣିଛି ସଇଲା ପରେ।
ଚାଉଳ ନୁହଁ ଏଟା।
ପଇସା।
ଅଦା ରସୁଣ ପେଷ୍ଟ।
ୟା ମୁଣ୍ଡ କାମ କରୁନି।
ପାଣି ଟିକେ ପାଣି ଏଇଟା ଟିକେ ରଖ। ସେଇଟା ଢାଳି ଦବୁ। ନା ନା, ଏଟା ପାଣି ଟିକେ ରଖିବୁ, ଡମାଟା ଭାତ ଟଣାଯିବ।
ପାଣି କାହିଁ?
ଇଏ ପୁରା ନୂଆ ଟେକ୍ନିକ୍, ନୂଆ ଟେକ୍ନିକ୍ରେ ପୁରା ଜଳକୁ ଉଡ଼େଇ ଦେଲ ଆଉ।
କହିଲେ ଭାତ ହବନି।
ଦେଖନି।
ଟିକେ ଟାଣ ଟାଣ ରଖିଥା।
ଗରମ ହେଇଯିବ।
ଆଁ? ଦବୁ ନା କିଏ ପଇସା ପତ୍ର?
ନା ନା, ରହ ଟିକେ।
କୋଇନ ଛାଣିଦବା।
କ'ଣ କହିବେ, କେତେ ଏକ୍ସାଇଟେଡ୍ ଅଛନ୍ତି କାଳିଆ ଭାଇର ବାହାର ପାଇଁ? ନା, କାଳିଆ ଭାଇ ବାହାର ପାଇଁ ପ୍ରଥମେ।
କାଲି କ'ଣ ମାଇକ୍ ଫାଇକ୍ ହଉଛି ନା କ'ଣ?
ବଳି ତ କହୁଲା।
ମୁଁ ଅଛି ତା ଭିତରେ।
ସେଟା ତ ଛାଡ଼, ନାଥ ଭାଇ ସେଦିନ କିଛି କହୁଛନ୍ତି ଆମର ସଂଘ ତରଫରୁ ଓଡ଼ିଶା ସରକାରଙ୍କୁ ଆପ୍ଲିକେସନ ଲେଖା ହେଇଛି, ଆମର ହଉଛି ପେନସନ।
ପେନସନ୍ ଯୋଜନା, 15 ତାରିଖ ଷ୍ଟ୍ରାଇକ୍ କରିବି ପେନସନ୍ ଯୋଜନା ପାଇଁ।
କୁହାହେଇଛି ନା ବେ, ନା?
ପେନସନ ଲାଗିବ।
ସମସ୍ତେ ଦକ୍ଷିଣ ପୂର୍ବ କରୁଛନ୍ତି, ତାର ପଶ୍ଚିମ ମୁହାଁ। କେତେ କିଲୋ ରୋଷେଇ କରିଥିଲ କି? କେତେ କିଲୋ ରୋଷେଇ କରିଥିଲ? 5 କିଲୋ ରୋଷେଇ କରିଥିଲ ନାଇଁ ତ?
ହଁ।
ଆଚ୍ଛା, ଖାଇକି କୁହ କେର ହେଇଛି ଟିକେ ବାଇଟ୍। କେମିତି ହେଇଛି ମ୍ୟାନେଜର ଆଉ?
ଆଉ ଟିକେ କ'ଣ ଗୋଟେ ହେଇଥାନ୍ତା ଗୋଟେ।
କ'ଣ ହେଇଥାନ୍ତା?
କମି ହେଇଛି ଗୋଟେ କ'ଣ ପିଆଜଟା।
ଆଚ୍ଛା ବାଙ୍ଗୁରୁ, ଟିକେ କୁହ, ଗୋଟେ ବାଇଟ୍ ଦିଅ, କେମିତି ହେଇଛି? ହଁ।
ହାଲକା ଭଲ।
ହାଲକା ଭଲ ନା ମାନେ ଭଲ କେମିତି?
ହାଲକା ଭଲ ହେଇଛି।
ହାଲକା ଭଲ।
ନଡ଼ିଆ।
କିସ କହୁଛୁ? ଭଲ।
ଆଚ୍ଛା ଟୁକୁଲା, ତମେ ଚିକେନ ଦଉଛ, କେତେ ଗର୍ବ ମନେ କରୁଛ?
ଚିକେନ ତ ଏଟା କୋଉଠୁ?
ଇଏ କ'ଣ? କେମିତି ହେଇଛି କୁହରେ ଖାଇକି ପିଲେ। ଭଲ ହେଇଛି? ଲୁଣିଆ ହେଇଛି? ହଁ, ତୁ ଲୁଣ ଏ ଏତେ ଖାଉଛନ୍ତି, କେହି ଲୁଣ କହୁନାହାନ୍ତି, ଏକଲା ଲୁଣ କହିଲା। ପ୍ରେମ ବାବୁ, ଟିକେ ମୁହଁଟା ଉପରକୁ ଉଠା।
ବିଜୁ, ଏ ବିଜୁ, ଧବେ।
ଦେଲେନି, କାଳେ ଖାଇଯିବ ବେଶୀ। ସେଇ ଦେଲେନି।